ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗିବ। ଏ ଘଟଣା ହେଉଛି ମହାରାଷ୍ଟ୍ରର। ଗୋଟିଏ ଝିଅ ଯେତେବେଳେ ବାହାଘର ହୁଏ, ତା ଶାଶୁଘରକୁ ଆସେ। ତା ଶାଶୁଘର ତା ପାଇଁ ସବୁକିଛି ପାଲଟିଯାଏ। ନୂଆ ନୂଆ ବାହାଘର ହୋଇ ଆଖିରେ ଆଖିଏ ସ୍ୱପ୍ନ ନେଇ ସ୍ୱାମୀଙ୍କ ସହ ସଂସାର ଗଢ଼ିବାକୁ ଚାଲିଆସେ ଶାଶୁଘର। କିନ୍ତୁ ବିଧିର ବିଧାନ ଥିଲା ବଡ଼ ନିଷ୍ଠୁର। ପତ୍ନୀଙ୍କୁ ଛଡ଼ାଇ ନେଲା ଯମ, ସ୍ୱାମୀକୁ ଏକା କରିଗଲା ସବୁଦିନ ପାଇଁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ମହାରାଷ୍ଟ୍ରରେ। ମୃତକ ଜଣକ ହେଉଛନ୍ତି ଶୁଭାଙ୍ଗୀ ପଟେଲ। ବୟସ ମାତ୍ର ଥିଲା 24 ବର୍ଷ। ଗତ ଡିସେମ୍ବର 8ରେ ତାଙ୍କର ବିବାହ ବିନାୟକ ପଟେଲଙ୍କ ସହ ହୋଇଥିଲା। ବିବାହର ମାତ୍ର ଅଳ୍ପ ଦିନରେ ନବଦମ୍ପତି ବୁଲିବାକୁ ଯାଇଥିଲେ। ପୁନେର ନିବାସୀ ବିନାୟକ ନିଜ ପତ୍ନୀଙ୍କୁ ନେଇ ପ୍ରବଳଗଡ଼ ଦୁର୍ଗକୁ ବୁଲାଇ ନେଇଥିଲେ। କିନ୍ତୁ କିଏ ଜାଣିଥିଲା, ସେଇଠାରେ ହିଁ ତାଙ୍କୁ ମୃତ୍ୟୁ ଛକି ବସିଥିବ। ଏପରି ଖୁସିର ମୁହୂର୍ତ୍ତକୁ ମୋବାଇଲ କ୍ୟାମେରାରେ ସେ କଏଦ କରିବାକୁ ଚେଷ୍ଟା କରୁଥିଲେ। ଠିକ୍ ଏତିକି ବେଳେ ତାଙ୍କର ଗୋଡ଼ ଖସିଗଲା ଆଉ 1000 ଫୁଟ ପାହାଡ଼ ତଳକୁ ସେ ଖସି ପଡ଼ିଥିଲେ ଆଉ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ। ଗତ ବୁଧବାର ଦିନ ନବଦମ୍ପତି ଲୋନାଭାଲା ଛାଡ଼ି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲେ। ଗୁରୁବାର ଦିନ ସକାଳେ ସେମାନେ ଟ୍ରେକିଂ ପାଇଁ ପ୍ରବଳଗଡ଼ ଦୁର୍ଗ ଚଢ଼ିବା ଆରମ୍ଭ କରିଥିଲେ। ଅପରାହ୍ନ 2:30ରେ ସେ ମୋବାଇଲରେ ସେଲ୍ଫି ଉଠାଇବା ପାଇଁ ଫୋନ୍ ବାହାର କରିଥିବା ବେଳେ ଅସାବଧାନତା ବଶତଃ ତାଙ୍କର ଗୋଡ଼ ଖସି ମୃତ୍ୟୁ ହୋଇଥିବା କହିଛନ୍ତି police. Bureau report, Kalinga Today Live.